ପ୍ରଥମତଃ ଆପଣ ଏଇ ୱିଦାଉଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚେକ୍ କରନ୍ତୁ। ଏବେ ଆପଣ ୱିଥ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଚେକ୍ କରନ୍ତୁ। ଆପଣଙ୍କୁ ଏବେ କୁହନ୍ତୁ ଯେ କେଉଁଟା ବେଶୀ ଏଙ୍ଗେଜିଂ ଲାଗିଲା? ଅବଭିୟସଲି ସେକେଣ୍ଡ ବାଲା। ଏବେ ଡିଫରେନ୍ସ ବୁଝିଗଲେ ତ? ଯଦି ଆପଣ ଜଣେ କ୍ରିଏଟର, ତାହେଲେ ଆପଣଙ୍କୁ ଆପଣଙ୍କର ଭିଡ଼ିଓକୁ ଏଙ୍ଗେଜିଂ କରିବା ପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏତେ ବଡ଼ ରୋଲ୍ ପ୍ଲେ କରେ। ଓକେ, ଏଇ ଭିଡ଼ିଓରେ ମୁଁ କହିବି ଯେ ଆପଣ କେମିତି no copyright background music use କରିପାରିବେ ଆପଣଙ୍କ ଭିଡ଼ିଓରେ, ଯେଉଁଥିରେ କି ଆପଣମାନଙ୍କୁ ୟୁଟ୍ୟୁବ୍ ନିଜେ ସଜେସନ୍ କରୁଛି କି ଭାଇ, ନିଅ ଆଉ ଡାଉନଲୋଡ଼ କର ଏବଂ ୟୁଜ୍ କର। ଓକେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବେ। ତା ଆମ ଚ୍ୟାନେଲକୁ ଏଇଠି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ କେବେ ବି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା।
ସେଥିପାଇଁ ଆପଣଙ୍କୁ ସିମ୍ପଲି ଯେକୌଣସି ଗୋଟେ ବ୍ରାଉଜର୍ ଓପେନ୍ କରନ୍ତୁ ଆଉ ସର୍ଚ୍ଚ କରନ୍ତୁ studio.youtube.com। Okay, studio.youtube.com। Okay, without space ଦେଇକି ଲେଖନ୍ତୁ। ଦେନ୍ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏଠି ଶୋ କରୁଥିବ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ, ତଳେ ଦେଖିପାରୁଥିବେ। ଓକେ, ତ ସିମ୍ପଲି ସେଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଇଣ୍ଟରଫେସ୍ ହେବ, ଯେଉଁଥିରେ କି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଲଗ୍ଇନ୍ କରିବାକୁ ଅପସନ୍ ଆସିବ। ମୋର ଅଲରେଡ଼ି ଲଗ୍ଇନ୍ ଅଛି, ତ ଡାଇରେକ୍ଟ ଲଗ୍ଇନ୍ ହେଇଗଲା। ତ ଆପଣଙ୍କର ଲଗ୍ଇନ୍ ନଥିବ ତ ଆପଣ ସିମ୍ପଲି ଲଗ୍ଇନ୍ କରିନେବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦେନ୍ ଆପଣ ଏଠି ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ର ଲାଷ୍ଟ କର୍ଣ୍ଣର ଦେଖିପାରୁଥିବେ, ମ୍ୟୁଜିକ୍ ଆଇକନ୍ ଶୋ କରୁଛି। ସିମ୍ପଲି ସେଇଠି କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ଯେତିକି ଯାହା ବି ଅଛି ୟୁଟ୍ୟୁବ୍ ଲାଇବ୍ରେରୀରେ, ସମସ୍ତ ୟୁଟ୍ୟୁବ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୋ କରିନେବ। ଓକେ, ତ ସିମ୍ପଲି ଆପଣ ଯଦି ପ୍ଲେ କରି ଶୁଣିବାକୁ ଚାହୁଁଥାନ୍ତି, ତ ସିମ୍ପଲି ଯେକୌଣସି ଗୋଟିଏ କ୍ଲିକ୍ କରନ୍ତୁ। ଦେନ୍ ଆପଣ କ'ଣ କରିବେ, ତଳେ ଦେଖିପାରୁଥିବେ ଏଠି ଡାଉନଲୋଡ଼୍ ଅପସନ୍ ଶୋ କରୁଛି। ଓକେ, ତ ଏଠି ଡାଉନଲୋଡ଼୍ ଅପସନ୍ ଶୋ କରୁଛି। ତ ଆପଣ ଏଠି କ୍ଲିକ୍ କରିକିରି ଆପଣ ଏଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ଡାଉନଲୋଡ଼୍ କରିପାରିବେ। ତ ଏଭଳି ଭାବରେ ଆପଣମାନେ ନିଜର ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଡାଉନଲୋଡ଼୍ କରିପାରିବେ। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନ୍ୟୁ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ଆଣିଥିବି। Thank you.